ବୁଢ଼ାକୁ ବୟସ 70 ପାଖାପାଖି, 65 ଡେଇଁଥିବ ନିଶ୍ଚିନ୍ତ। ବୁଢ଼ା ଦୋକାନ କରିଛି। ଦୋକାନ ପାଖରେ ଅଛି ଲେଡିଜ୍ ହଷ୍ଟେଲ। ଆଉ ହଷ୍ଟେଲରେ ରହୁଥିଲେ ସୁନ୍ଦରୀ ଯୁବତୀ। ଆଉ ଜଣେ ସୁନ୍ଦରୀ ଯୁବତୀ ବୁଢ଼ାକୁ ଭାରି ଭଲ ଲାଗେ। ବୁଢ଼ା ଚମ ଧୁଡୁ ଧୁଡୁ ହେଲାଣି, ଅଣ୍ଟା ବଙ୍କି ଗଲାଣି, ତଥାପି ସୁନ୍ଦରୀ ଯୁବତୀକୁ ଭାରି ଭଲ ପାଉଥିଲା, ମନ ଦେଇ ଭଲ ପାଉଥିଲା ବୁଢ଼ା। ଖାଲି ସେତିକି ନୁହଁ, ବୁଢ଼ାର ଇଚ୍ଛା ଥିଲା ଏ ଯୁବତୀ ସାଙ୍ଗରେ ଗୋଟିଏ ଦିନ ରହିବା। ଖରାପ ନଜରରେ ବି ଦେଖୁଥିଲା। ଆଉ ସେ ଯୁବତୀ ବିଷୟରେ ପୁରା ତଥ୍ୟ ନେଇଥିଲା, ଯୁବତୀ କୋଉ ରୁମ୍ରେ ରହୁଛି, କାହା ସାଙ୍ଗରେ ରହୁଛି। ଆଉ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ଯୁବତୀ ରହୁଥିବା ରୁମ୍ର ସାଙ୍ଗ ବା ରୁମମେଣ୍ଟ ଘରକୁ ଯାଇଥିଲା ଛୁଟି କାଟିବା ପାଇଁ। ଏକଥା ବୁଢ଼ା କାନରେ ପହଞ୍ଚିଲା ଆଉ ବୁଢ଼ା ନିଜକୁ ଆୟତରେ ରଖିପାରିଲା ନାହିଁ। ସିଧା ହଷ୍ଟେଲ ଭିତରକୁ ପଶିଗଲା ଆଉ ଦୁଷ୍କର୍ମ କରିଦେଲା। ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବୁଢ଼ା ଗିରଫ ହୋଇଛି। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଘଟଣା ଘଟିଛି। ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଏହା ସ୍ତବ୍ଧ କରିଦେଇଛି। ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୋକାନୀ ଗିରଫ ହୋଇଛି। ହଷ୍ଟେଲରେ ପଶି ଦୁଷ୍କର୍ମ କରିଥିବା ଅଭିଯୋଗରେ 76 ବର୍ଷୀୟ ବୁଢ଼ା ଗିରଫ ହୋଇଛି। ଇନଫୋ ଭ୍ୟାଲି ଥାନାରେ ଅଭିଯୋଗ ପରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ଯେଉଁ ସମୟରେ ବୁଢ଼ା ଗିରଫ ହୋଇ ଥାନାକୁ ଯାଉଛି, ଅଣ୍ଟା ବଙ୍କି ଯାଇଛି, ଚମ ଧୁଡୁ ଧୁଡୁ, ବୁଢ଼ା ଠିକ ସେ ଚାଲି ବି ପାରୁନି। କିନ୍ତୁ ସେ ବୟସରେ ବୁଢ଼ା ଏ ବୟସରେ ବି ପ୍ରେମ କରୁଛି। ପ୍ରେମକୁ ପାଇବା ପାଇଁ ହଷ୍ଟେଲ ଭିତରକୁ ପଶି ଯାଇଛି ଆଉ ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛି। ଏ ଲଜ୍ଜା ଏବେ ପୁରା ଓଡ଼ିଶାକୁ ଆହୁରି ଲଜ୍ଜିତ କରିଦେଇଛି। ଦର୍ଶକ ବନ୍ଧୁ, ଏ ଖବର ରାଜ୍ୟ ରାଜଧାନୀ ଭୁବନେଶ୍ୱରର, ଯାହା ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରୁଛି। ବୁଢ଼ା ବୟସରେ ବୁଢ଼ା ଏମିତି କାଣ୍ଡ ଘଟାଇବ, ଏକଥାକୁ କେହି ସ୍ୱପ୍ନରେ ବି ଭାବିନଥିଲେ। ଲେଡିଜ୍ ହଷ୍ଟେଲ ଆଗରେ ଦୋକାନ କରି ଲେଡିଜ୍କୁ ଟାର୍ଗେଟ କରିଥିଲା ଏ ବୁଢ଼ା। ଏବେ ପୋଲିସ କବ୍ଜାରେ। ପୋଲିସ ଘଟଣାର ତଦନ୍ତ କରୁଛି। ଅଭିଯୋଗର ତଦନ୍ତ ହେବା ଭିତରେ ବୁଢ଼ାକୁ ପ୍ରଥମେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।